ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ୍ ଲାଇଫ୍। ମୋ ଚ୍ୟାନେଲ୍ କିଏ ନୂଆ ଦେଖୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ପଞ୍ଚୁକ 5 ଦିନ ମୁଁ କେମିତି କ'ଣ ମୁର୍ଜ ପକେଇଲି। ମୁଁ ରାତିରୁ ଉଠୁନି, କାହିଁକିନା ମୋର ପୁଅ ଛୋଟ, ସେ ବି ଛାଡ଼ୁନି। 5ଟା ବାଜୁଛି ଉଠୁଛି, ଠାକୁର ପୂଜା କରି। ଆଉ ଛାତ ଉପରେ ଆମର ଚଉରା, ଆପଣମାନେ ତ ହେଇ ଦେଖିଥିବେ, ହେଇ ଛାତ ଉପରେ ଚଉରା ଏମିତି ଟାଇପ୍ର ମୁର୍ଜ ପଡ଼ିଛି ଆମର। ଏମିତି ଚଉରା ବାଗ ନୁହେଁ, ମୋତେ ଭଲ ଲାଗୁନି ପକେଇବାକୁ, ୟାର କଲର୍ ବି ନାହିଁ। ଏମିତି ଯାହା ଯେମିତି ହଉ, ଭଗବାନ ଦେହରେ ଅଛି। ଆଜି ଗୋଟେ ଠାକୁରଙ୍କୁ ତୁଳସୀ ହାର କରିକି ଦେବି ବୋଲି ଭାବୁଛି। ଚାଲନ୍ତୁ ଦେଖାଉଛି ଆପଣଙ୍କୁ କେମିତି କ'ଣ ତୁଳସୀ ଛିଣ୍ଡେଇକି ହାର କରିଛି, ଦେଖାଉଛି ଆପଣଙ୍କୁ ଏମିତି ଟାଇପ୍ର। ଆଉ ବାଲୁଙ୍ଗା ଠାକୁର ନିଶ୍ଚିତ ଆପଣ ଦେଖିବେ। ମୋ ମା କରେ, ମୁଁ ଦେଖିଛି, ସେଥିଲାଗି ମୁଁ କରେ। ମୁଁ କାହାଠୁ ଇଏ କରେନି, ମୋ ମା କରେ, ମୋତେ ଭଲ ଲାଗେ, ମୁଁ କହିଲି ମୁଁ କରିବି ଯାଉଛି, ଆଉ ଏମିତି କରେ। ଆଉ ଏମିତି ଟାଇପ୍ର ଚଉରା ଠାକୁର। ଆଜି ସେକେଣ୍ଡ ଦିନ। କାଲି ମୁର୍ଜ ପକେଇଥିଲି, ଆପଣଙ୍କୁ ଦେଖେଇ ପାରିନି। ଯାହା ବି ହଉ, ଯେମିତି ଦେଖନ୍ତୁ। ଚାଲନ୍ତୁ, ତୁଳସୀ ହାର କରୁଛି, ଆପଣ ଦେଖ।
ବହୁତ ସୁନ୍ଦର ହେଇଛି, ତାଲା କବାଟ ଭାଙ୍ଗିଗଲା। କଣ ହେଇଥିଲା କି କୋଣାର୍କ ମନ୍ଦିର। ଗୋଟେ କରିକି ରଖ। ପିଠଉ ଗୋଳେଇ ନିଅ, ପିଠଉ ସବୁ ନେଇ ବେଶୀ ପକାନା, ଡବାରେ ପୁରେଇ ଥୁଆ। ଡବା ଧୁଆ ରଖିକି।
ନଡ଼ିଆ ନଡ଼ୁ କରୁଥିନି, ହେଲାନି, ତଥାପି ହେଇଛି, ଯାହା ଯେମିତି ହଉ ହେଇଛି। ମୋତେ ଆସେନି ଭଲ କିଣି, ଯାହା ଯେମିତି ହେଲା। ଏଇଟା ପଞ୍ଚୁକ ପାଇଁ ଭୋଗ ସ୍ପେଶାଲ। ଏଇଟା ହେଉଛି ଚୁଡ଼ା ଘଷା ପଞ୍ଚୁକ ପାଇଁ। କାଜୁ, ଖିସମିସ, ନଡ଼ିଆ ଆଉ ଡାଲଚିନି, ଗୁଜୁରାତି ଆଉ ଗୁଆ ଘିଅ ପଡ଼ିକି ହେଇଛି। ଆଉ ଚୁଡ଼ା ଘଷା ପଞ୍ଚୁକ ପାଇଁ କେମିତି କ'ଣ ଲାଗିଲା ପକ୍କା କମେଣ୍ଟ କରିକି କହିବେ। ମୁଁ ଆପଣମାନଙ୍କୁ ଭିଡ଼ିଓ ଆହୁରି ଦେଖେଇ ପାରିଲିନି ଏଥିପାଇଁ ଯେ ଏ କରେଣ୍ଟ ପଳେଇଲା, ଦେଖେଇ ପାରିଲିନି ଆପଣଙ୍କୁ। ତଥାପି ଯାହା ଯେମିତି ପ୍ରସ୍ତୁତ କରିଛି ପଞ୍ଚୁକ ପାଇଁ ମହାପ୍ରସାଦ, ମୋ ତରଫରୁ ଏଇଟା ମହାପ୍ରସାଦ ତିଆରି କରିଛି। ଆପଣମାନେ ନିଶ୍ଚିତ ଦେଖନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ କେମିତି କ'ଣ ଲାଗିଲା ଆଉ କେମିତି କ'ଣ ହେଇଛି ବି ମଧ୍ୟ କମେଣ୍ଟ କରିକି କୁହନ୍ତୁ। ଦେଖନ୍ତୁ, ପଞ୍ଚୁକ 5 ଦିନ କେମିତି କ'ଣ ପାଳୁଛି ଆପଣମାନଙ୍କୁ ଦେଖାଉଛି ନେକ୍ସଟ ଭିଡ଼ିଓରେ, ଦେଖନ୍ତୁ। ନା, ଏଇଟା ଦରକାର ନାହିଁ, ରହିଥା ବାବା। ଖା। କାର୍ତ୍ତିକ ମାସରେ ହେଲା ପଞ୍ଚୁକ 5 ଦିନ ପ୍ରଥମ ଠାକୁର ଇଏ ମୋର। ଆଉ ଗୋଟେ ହେଇ, ସେଥିଲାଗି ଛାତ ଉପରେ ଡେରିରେ, ଏତେ ଡେରିରେ ଆସିକି କରି। ସୂର୍ଯ୍ୟ ଆସିଲେଣି, 6ଟା ବାଜିଲାଣି। ଆମ ଛାତ ଉପରେ ଖରା ହେଉଛି ନା, ସରି, କାକର ହେଉଛି। ସେଥିଲାଗି ମୋ ପୁଅ ଜିଦି ଲଗେଇଲା, ମୁଁ ଆସିମି ମାମା, ମୁଁ କରିମି, ମୁଁ କରିମି। ଏଇଟା ହେଉଛି ମୋର ପଞ୍ଚୁକ ଫାଷ୍ଟ ଦିନର। ଦେଖନ୍ତୁ, ଫାଷ୍ଟ ଦିନର ଏମିତି ମୁଁ ମୁର୍ଜ ପକେଇଥିଲି। ହଁ, ଡେରି ବହୁତ ହେଇଗଲାଣି। ଏମିତି ଫାଷ୍ଟ ଦିନର। ଓଁ ତୁଳସୀ ଶତସହସ୍ରାଣୀ ପୂଜନ୍ତି ମହିମଣ୍ଡଳେ ଛିନ୍ଦନ୍ତି ଦେବକାର୍ଯ୍ୟେ ମମ ଦୋଷ ନ ବିଦ୍ୟତେ। ଓଁ ତୁଳସୀ ଶତସହସ୍ରାଣୀ ପୂଜନ୍ତି ମହିମଣ୍ଡଳେ ଛିଣ୍ଡାନ୍ତି ଦେବକାର୍ଯ୍ୟେ। ଓଁ ତୁଳସୀ ଶତସହସ୍ରାଣୀ ପୂଜନ୍ତି ମହିମଣ୍ଡଳେ। ଓଁ ତୁଳସୀ ଶତସହସ୍ରାଣୀ ପୂଜନ୍ତି ମହିମଣ୍ଡଳେ ଛିଣ୍ଡାନ୍ତି ଦେବକାର୍ଯ୍ୟେ ମମ ଦୋଷ ନ ବିଦ୍ୟତେ। ଚାଲ ତୁଳସୀ ହାର କରିବା। ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍।
ଦିନର ମୁର୍ଜ ମୋ ବାଲୁଙ୍ଗା ଠାକୁର ଏମିତି ହେଇଛି। ଖରା ଫୁଟିଲାଣି ବହୁତ, ଆଜି କାକର ପଡ଼ୁଥିଲା। କଲର୍ ମୋ ପାଖରେ ନାହିଁ, ଦେଖୁଛନ୍ତି ଚଉଁରା ବି ବାଗ ନୁହେଁ, ଦେଖୁଛନ୍ତି। କିନ୍ତୁ ମୁଁ କେମିତି ମୁର୍ଜ ପକାଇ ଆପଣଙ୍କୁ ତ ଜଣା ଅଛି, ଜାଣିଥିବେ ଆପଣ। ଜିନିଷ ଦେଖିଲା ବେଳୁ ଭଲ ନାହିଁ। ଇଏ ହେଉଛି ମୋ ଠାକୁର। ଏମିତି ଆଉ ଗୋଟେ ଗୋଟେ ପକାଇ ଦେଇଛି। ଆଉ ବାଗ ଜିନିଷ ନାହିଁ ବୋଲି ମୋତେ ଭଲ ଲାଗୁନି ପକାଇବାକୁ, ଯେମିତି ଯାହା ହଉ। ଆଉ ଚାଉଳ ନେବ, ଚାଉଳ ନେଇ କ'ଣ କରିବ? ନାମ ଡକା ପାଇଁ ଚାଉଳ, ନାମ ଡକା ହବ କୋଉଦିନ? ନାମ ଡକା ପାଇଁ କୀର୍ତ୍ତନ ହଉଛି। ହାତୀ ବେଶ, ନାଗାର୍ଜୁନ ବେଶ ଆଉ ଶଙ୍ଖରେ ବଳଭଦ୍ର ଥିଲେ। ଏଠି ଜାଗା ହେଲାନି, ଯାହା ଯେମିତି ହଉ ହେଇଛି। ଏଇ ମୋ ବାଲୁଙ୍ଗା ଠାକୁର, ମା ବୃନ୍ଦାବତୀ। କେମିତି କ'ଣ ଲାଗିଲା ମୁର୍ଜ? ହଁ, ବରୁଣେଶ୍ୱର ପାଖରେ ଭୋଗ କରିବୁ ହେଲା। ଭଲ କିଣି ରଖ, ଭଲ କିଣି। ଚାଲ ଅରୁଆ ଯା। ନମ ହବୁ ବାବା ବରୁଣେଶ୍ୱରକୁ, ନମ ହବୁ ହେଲା। ଆଉ ଦୀପ ଲଗେଇବୁ, କଦି ଭୋଗ କରିବୁ, ଆସିବୁ। ଯା ଯା କରିକି ଆସିବୁ ଯା। ଚାରି ଆଙ୍ଗୁଳି ବାତି କରିବି। 1, 2, 3, 4। ଚାରି ଆଙ୍ଗୁଳି ବାତି। ଡଙ୍ଗା ରଖିଦେଲି, ଆଳତି, ଦୀପ, ମହମବତୀ ଦୁଇଟା, ମହମବତୀ ଦୁଇଟା, ଚାରିଟା ଅଛି, ଚାରିଟା ରଖିଦେବି ମହମବତୀ। ପାଛିଆରେ ହାର ଗୁନ୍ଥି ଦେଇଛି। ହାର ରଖିଦିଏ କରିଦେଇଛି। ଏଇଟା ଦୀପ, ମହମବତୀ, ଧୂପ, ସୋରିଷ, ଗୁଆ, ଏଇଟା ଭଙ୍ଗା ହେଇକି ମୁଖବାସ ଦିଆହେବ। ଆଉ ଡଙ୍ଗି ଆଉ ଫୁଲ ଗୁନ୍ଥି ଦେଇଛି। ଏମିତି ଟାଇପ୍ର ଡଙ୍ଗି ଭସା ପ୍ରସ୍ତୁତି। ଆଉ ଲାଷ୍ଟ ଦିନର କାଲି ସକାଳୁ ତ ପୂର୍ଣ୍ଣମୀରେ ଗ୍ରହଣ ଲାଗୁଛି, ଦେଖାଯାଉ କେମିତି କ'ଣ ଇଏ ହେଉଛି। ଆଉ ଘିଅ ଦୀପ ଖାଲି ଗୋଟେ ଦେବି, ଆଉ ଦୀପ ମାଜିକି ଆଣି ଘିଅ ଦୀପ ଦେବି।
ଭାଉଜ, ଟିକେ ହାତ ଉଠେଇଲ। ଗଂସା ଗୋଟା କରିବ ପହରଦିନ।
ଗୋଲାପୀ ଦେହରେ ଚଢ଼େଇବନି।
ନା, ମୁଁ ସେଠି ଦେଲା ବେଳେ ଇଏ କରିବି।
ଓମ୍ ନମୋ ଭଗବତେ ବାସୁଦେବ। ରାତି 2ଟାରେ ଠାକୁର ପୂଜା ଆମର ସରିଯାଇଛି। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓମ୍ ନମଃ ଶିବାୟ। କେମିତି ଲାଗିଲା ଆପଣଙ୍କୁ?
ଏମିତି ମୁଁ ପକେଇନି, ମୋ ନଣନ୍ଦ ମାନେ ପକେଇଛନ୍ତି। ଏ ତ ମୁଁ ବାଲୁଙ୍କା ଠାକୁର 5 ଦିନର ଆପଣମାନେ ଦେଖୁଛନ୍ତି, ଆଉ କ'ଣ କହିବି। କାର୍ତ୍ତିକ ପୂର୍ଣ୍ଣିମାରେ କୀର୍ତ୍ତନ ହେଉଛି, ନାମ ଡକା ହେବ। ଗାଈ ଗୋଟେ ଛୁଆ ଦେଇଛି ଆଜି। ଚାଲ। ଆ ଗଡ଼ିଆ କୂଳକୁ ଆ। କୋଉଠି? ଏଇ ଭସେଇ ସାରନ୍ତି ଡଙ୍ଗି।
ଘରେ ଡଙ୍ଗା ନାହିଁ।
ଯା ସେଠି ଲଗେଇବ ଯା।
ଆସ୍ତେ ଆସ୍ତେ ନେଇଯା, ମୁଁ ଲଗେଇଦେବି। ଚାଲ, ମତେ ଦେ, ମୁଁ ନେଇକି ଯାଉଛି। ଆସ୍ତେ ରହିଥା, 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 ମୁଁ ମହମବତୀଟା ନେଇଯାଏ। ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ ଚାଲ। ଭସଉନି, ନେଇକି ପାଣିରେ ଭସା। ପେଣ୍ଟ ମୁଁ କହିମି, ଯା ଆସ୍ତେ କିଣି ଏଇଠି ବସିକି ଛାଡ଼, ମୁଁ ହୁଳୁହୁଳି ପକେଇବି। ହଁ, ଆସ୍ତେ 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 ଆସ୍ତେ, ଓଦା ହେଇଯିବ, ଆସ୍ତେ। ପାଖେ।
ହେଇଗଲା।
ଏମିତି ଟାଇପ୍ର ଆଜି କାର୍ତ୍ତିକ ପୂର୍ଣ୍ଣିମା ଗ୍ରହଣ ଲାଗିଗଲା। ଆଉ ଗ୍ରହଣ ଲାଗିଲା ତ ଆପଣମାନେ ଜାଣିଥିବେ କେମିତି କ'ଣ ଇଏ ହେଲା, ଗ୍ରହଣ ଲାଗିଲା ବୋଲିକି। ବହୁତ ମାନେ ମୁଁ ଆଜି ଦେଖୁଥିଲି ପ୍ରାର୍ଥନା ଚ୍ୟାନେଲରେ କହୁଥିଲା ଯେ 500 ବର୍ଷ ପରେ ଏଇଟା ହେଉଛି ଲାଗିଛି ଫେର, ମାନେ ସଂକ୍ରାନ୍ତି ଆଉ ପୂର୍ଣ୍ଣିମା ଆଉ ଅମାବାସ୍ୟାରେ ଲାଗିଲେ ଗ୍ରହଣ। ଏଇଟା ବର୍ଷରେ 3 ଥର ଲାଗିଛି, ଏମିତି ଟାଇପ୍ର ଗ୍ରହଣ ଲାଗିଛି। ଆଉ ଆଜି ତ ପୁରା କାଲି ସାରା ରାତି ଏମିତି ବସିକି ପୂଜା କରୁଛୁ, ପୂଜା ନାହିଁ, ଶୋଇବା ନାହିଁ, ମୁର୍ଜ ପକେଇଲୁ, ଠାକୁର ପୂଜା କଲୁ। ଏମିତି 4ଟା ବାଜିଲା ବେଳକୁ ସବୁ ସରିଯାଇଥିଲା ଆମର ପୂଜାପୂଜି, ମନ୍ଦିର ବୁଲିବା ଆଉ ରୋଷେଇ ସବୁ ସରିଯାଇଥିଲା। ଏମିତି ଟାଇପ୍ର ଆଜି ଦିନମାନ ତ ପୂଜା ନାହିଁ। ତାପରେ ଗ୍ରହଣ ଛାଡ଼ିଲା 6:30ରେ। ମୁଁ ନିଜେ ବି ଦେଖିଛି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ଚନ୍ଦ୍ରକୁ ଲାଗିଥିଲା କେମିତି ଟାଇପ୍ର। କିନ୍ତୁ ଏଠି କେତେ ଲୋକ ପୂଜା କଲେ, କେତେ ଲୋକ କଲେନି। କିନ୍ତୁ ମୁଁ ଗଙ୍ଗା ପାଣି ସବୁ ଘର ଦ୍ୱାର ଛିଞ୍ଚି ନିଜେ ଗାଧେଇ ଭଲ କିଣି ଧୂପ ଲଗେଇଲି। ଆଜି ବହୁତ ବଡ଼ ଦିନଟେ, କାର୍ତ୍ତିକ ପୂର୍ଣ୍ଣିମା। ମାସ ସାରା ଆଳତି ହେଉଥିଲା, କେତେ କେମିତି କ'ଣ। ଯାହା ବି ହେଲେ ଗୋଟେ ପୂର୍ଣ୍ଣମୀ ମାନେ ଆଜି ବହୁତ ବଡ଼ ଦିନ। ଫେର ଦେବ ପୂଜା ତ ଅଛି ନା ମନ୍ଦିରରେ, ଫେର ପୁରୀ ମନ୍ଦିରରେ ଫେର ହେଉଥିଲା କେମିତି, ଏମିତି ଟାଇପ୍ର। ଆଉ ଚାଲନ୍ତୁ ଦେଖନ୍ତୁ ମୋର ଭିଡ଼ିଓ, ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ। ମୁଁ ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ବ୍ଲଗ୍।